Hey everyone, welcome back to the channel. ତ ଆଜି ହେଉଛି ଏକାଦଶୀ ଆଉ ମୁଁ ଆଜି କିଛି ବି ରୋଷେଇବାସ କରୁନି, କାରଣ ମୁଁ କାଲିଠୁ ପ୍ଲାନ୍ କରିଥିଲି ଯେ ମୁଁ ଆଜି କିଛି ଖାଇବିନି, ମୁଁ ଆଜି ଫଳ ଆହାର କରିକି ରହିବି। ମାନେ ଏକାଦଶୀ ମୁଁ ମାନୁନି, ଏମିତି ହିଁ ନିଜକୁ ନିଜେ କହିଥିଲି ଯେ ମୁଁ କାଲି ଫଳ ଆହାର ଖାଇବି ବୋଲି ଗୋଟେ ପ୍ଲାନ୍ କରିଥିଲି। ମୁଁ ଘରକୁ ଆସିକି ଜାଣିଲି ଯେ ଏକାଦଶୀ ଅଛି। ସାର୍ଙ୍କର ବି ଆଜି ବି ସିଫ୍ଟ ଅଛି, ତ ତାଙ୍କ ପାଇଁ ବି କିଛି ବନେଇବାର ନାହିଁ। ତ ଆଜି ମୋ ପାଖରେ ବହୁତ ସାରା ଖାଲି ଟାଇମ୍ ଥିଲା, ଯେଉଁଟାକି ମୁଁ ଛାତ ଉପରକୁ ଆସିକି ପୁରା ବିତେଇଲି। ଆଉ ଗୋଟେ ଜିନିଷ ବି 4-5 ଦିନ ହେବ ଷ୍ଟାର୍ଟ କରିଛି, ଆଉ ସେଇଟା ହେଉଛି ସୂର୍ଯ୍ୟ ନମସ୍କାର। ଇଏ ଦେଖ, ଏଇଠୁ ରେଡ଼୍ ରେଡ଼୍ ଦେଖାହେଉଛି ନା? ତ ସୂର୍ଯ୍ୟ ଆଉ କିଛି ସମୟ ପରେ ଉଦୟ ହେବେ। ତ ସୂର୍ଯ୍ୟ ନମସ୍କାର ମୁଁ ଏଇ 7 ଦିନ ହେବ କରିଛି, ତ ମୁଁ ଏଥିରେ ଏତେ ପ୍ରୋ ନୁହଁ ଆଉ ବହୁତ ସାରା ଭୁଲଭାଲ ବି କରୁଛି। କେତେବେଳେ ବ୍ରିଦିଂ ଭୁଲ କରିଦେଉଛି ତ କେତେବେଳେ ଷ୍ଟେପ୍ରେ କିଛି ଭୁଲ କରିଦେଉଛି। ବଟ୍ ଆଶା କରୁଛି ଯେ ଏମିତି କରୁ କରୁ ମୁଁ ଆଗକୁ ନିଶ୍ଚିତ ଭାବରେ ଏଥିରେ ପୁରା ନିପୁଣ ହେଇଯିବି। ଆଉ ଥରେ ନିପୁଣ ହେଇଗଲେ ଆପଣମାନଙ୍କ ସହିତ ବି ସେୟାର କରିବି ଯେ କେମିତି ଆପଣମାନେ କରିପାରିବେ। ଏବେ ସୂର୍ଯ୍ୟ ପ୍ରକଟ ହେବେ, ଏକଦମ ଚାରିଆଡ଼େ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ତ ପାଖାପାଖି 7ଟା ବେଳେ ମୁଁ ତଳକୁ ଆସିଲି ଆଉ ଆସିକି ସବୁଠୁ ଫାଷ୍ଟ ମୁଁ ଟିକେ ଉଷୁମ ପାଣି ଆଉ ସେଥିରେ ଗୁଡ଼ ପକେଇକି ଗୋଳେଇକି ପିଇଲି। ମୁଁ ଡେଲି ଏଥର ଗୁଡ଼ ପାଣି ପିଉଛି, କାରଣ ମୋତେ ବହୁତ ଭଲ ଲାଗେ ଗୁଡ଼ ପାଣି ପିଇବା ପାଇଁ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି ଯେ ଦେଖନ୍ତୁ ମୋ ମୁହଁଟା କେମିତି ଦେଖାହେଉଛି। ମାନେ 30ରୁ 40 ମିନିଟ୍ ହେଇଗଲାଣି ମୋତେ ଉଠିବାର, ଫିର୍ ବି ମୋ ମୁଡ଼୍ କେମିତି ଅଛି ଦେଖନ୍ତୁ। ତ ମୁଁ ଆଗରୁ ଯେଉଁ ସାଙ୍ଗେ ସାଙ୍ଗେ ଉଠୁଥିଲି ଆଉ ଦୌଡ଼ି ଦୌଡ଼ି ଯାଇକିନି ବସ୍ ଧରୁଥିଲି, ଦୌଡ଼ି ଦୌଡ଼ି ଡ୍ୟୁଟି କରୁଥିଲି, ତ ସେ ଦିନଟା ସାରା ମୋତେ କେମିତି ଲାଗୁଥିବ, ମୋ ମୁଡ଼୍ କେମିତି ରହୁଥିବ ଆଉ ମୁଁ କ'ଣ ଫିଲ୍ କରୁଥିବି। କମ୍ ସେ କମ୍ ଏବେ ମୁଁ ଉଠି ପଡ଼ୁଛି ଘଣ୍ଟାଟେ ପୂର୍ବରୁ ସତ, କିନ୍ତୁ ଯେତେବେଳେ ମୁଁ ଅଫିସ୍ ଯାଉଛି ସେତେବେଳେ ମୁଁ ପୁରା ଏକଦମ ଫ୍ରେଶ୍ ଫିଲ୍ କରୁଛି। ଆଉ ଗୁଡ଼ ପାଣି ତ ଆମ ଦେହ ପାଇଁ ବହୁତ ଭଲ। ଯେହେତୁ ମୁଁ ପୁରା ଡଷ୍ଟି ଏରିଆରେ କାମ କରୁଛି, ତ ସେଥିପାଇଁ ମୁଁ ଗୁଡ଼କୁ ମୋ ନିଜର ଡେଲି ଡାଏଟ୍ରେ ସାମିଲ କରୁଛି। ମାନେ ସକାଳୁ ସକାଳୁ ଉଷୁମ ପାଣି ସହିତ ଗୁଡ଼ ତ ନିହାତି ପିଉଛି। ଆଉ ଏଠି ମୋ ପାଖରେ ଅଛି ଖୁବ୍ ସାରା ଫଳ, ଖୁବ୍ ସାରା ମାନେ ବହୁତ ଅଳ୍ପ ଫଳ ଆକ୍ଚୁଆଲି ଅଛି। ଏଠି ବାଦାମ ମୁଁ ନେଇକି ଆସିଛି, ସେଉ ଅଛି, କଦଳୀ ଅଛି, କାକୁଡ଼ି ଅଛି, ଗାଜର ଅଛି, ଧନିଆ ପତ୍ର, ଲଙ୍କା, ୟାକୁ ପକେଇକି ଗୋଟେ ସାଲାଡ଼ ମୋତେ ବନେଇବାର ଅଛି। ତ ମୁଁ ସବୁଠୁ ଫାଷ୍ଟ କ'ଣ କଲି ନା କାକୁଡ଼ି ଗୁଡ଼ାକୁ କାଟିଦେଲି, ଗୋଟେ ସାତ୍ୱିକ ସାଲାଡ଼ ବନେଇବା। ଆଉ ତା ସହିତ ଫ୍ରୁଟ୍ସର ମୁଁ ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୁଁ ଜଲ୍ଦି ଜଲ୍ଦିରେ ପୁରା ବନେଇଛି। ତ ଏଠି ଗାଜର ଆଉ କାକୁଡ଼ିକୁ କାଟିଦେଲି। କାଟି ସାରିଲା ପରେ ଏଥିରେ ମୁଁ ଲଙ୍କା, ମାନେ କଞ୍ଚା ଲଙ୍କାକୁ କାଟିକି ପକେଇଦେଲି, ତା ସହିତ ଧନିଆ ପତ୍ର, ଲେମ୍ବୁ ଗୋଟେ ଚିପୁଡ଼ିକି ଏଥିରେ ପକେଇଦେବି। ଆଉ ଲାଷ୍ଟରେ ଏଥିରେ ମୁଁ ଅଳ୍ପ ରାଶି ଛିଞ୍ଚିଦେଲି। ମୋତେ ଆକ୍ଚୁଆଲି ରାଶିଟା ହେଉଛି ଅପସନାଲ୍, ଆପଣ ଇଚ୍ଛା କଲେ ପକେଇବେ, ନହେଲେ ନାହିଁ। ଲୁଣ ବି ଅଳ୍ପ ପକେଇଛି। ତ ରାଶିଟା ହେଉଛି ଅପସନାଲ୍ ଆକ୍ଚୁଆଲି, ମୋତେ କିଛି ଖରାପ ଲାଗେନି ତ ମୁଁ ଖାଇଦିଏ ବୋଲି ମୁଁ ପକେଇଦେଲି। କିନ୍ତୁ ଏଇଥର ପତା ନାହିଁ କ'ଣ ପାଇଁ କାକୁଡ଼ିଟା ଏତେ ପିତା ଥିଲା, ମୁଁ ଖାଇଲା ବେଳକୁ ବହୁତ କଷ୍ଟ ପାଇଲି ଆଜି ଅଫିସରେ। ତ ମୁଁ ଏଠି ଦୁଇଟା ଭାଗରେ ସାଲାଡ଼କୁ ବିଭକ୍ତ କରିଛି, ଗୋଟେ ମୁଁ ମେନ୍ ମିଲ୍ ନେବି ଆଉ ଗୋଟେ ମୁଁ ମିଡ଼୍ ମିଲ୍ ନେବି। ତ ଦୁଇ ଭାଗରେ ବିଭକ୍ତ କରିକି ଆକୁ ନେଲି। ତାପରେ ଆସିଲା ଆମର ଫ୍ରୁଟ୍ସ। ଫ୍ରୁଟ୍ସକୁ ନେଇକିନି ଆମକୁ ବହୁତ କିଛି ଜିନିଷ ବନେଇବାର ଥିଲା। ତ ଏଠି ମୁଁ ଗୋଟେ ଆପଲ୍ ଆଉ ଗୋଟେ କଦଳୀ ବାହାର କରିକି ରଖିଥିଲି ଯେ ମୁଁ ଏଇଟା ପ୍ଲାଣ୍ଟକୁ ନେଇକି ଯିବି, ଯେତେବେଳେ ମୋତେ ଭୋକ ଲାଗିବ ଆଟଲିଷ୍ଟ ମୁଁ ଖାଇବି ବୋଲି। କିନ୍ତୁ ମୁଁ ସାଙ୍ଗମାନେ ଏ ଦୁଇଟାକୁ ନେବାକୁ ଭୁଲିଗଲି। ତ ଏମିତି କିଛି ଆଜିର ଦିନଟା ଗଲା। ତ ସବୁଠୁ ଫାଷ୍ଟ କ'ଣ କରିବା, କଦଳୀକୁ ଆମେ ଛଡ଼େଇ ଦେବା। ଛଡ଼େଇ ଦେଇକି ତାକୁ ଗୋଲ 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 ଯେମିତି ଆପଣଙ୍କୁ କାଟିବାକୁ ମନ ହେଉଛି ତାକୁ ସେଇଭଳି ଭାବରେ କାଟି ଦିଅନ୍ତୁ। ତ ଫ୍ରୁଟ୍ସକୁ ନେଇକିନି ମୁଁ ଆପଣମାନଙ୍କୁ ଦୁଇଟା ରେସିପି ସେୟାର କରିବି। ଗୋଟେ ମୁଁ ଆପଣଙ୍କୁ ସ୍ମୁଦି ସେୟାର କରିବି, ଆଉ ଗୋଟେ ମୁଁ ଆପଣଙ୍କୁ ଗୋଟେ ବ୍ରେକଫାଷ୍ଟ ପ୍ଲେଟ୍ ସେୟାର କରିବି। ଆଉ ତ ସବୁଠୁ ଫାଷ୍ଟ ଆମେ କଦଳୀକୁ ଛୋଟ ଛୋଟ ପିସ୍ କରିକି ଏମିତି ରାଉଣ୍ଡ ରାଉଣ୍ଡ କରିକି କାଟିଦେବା। ତାପରେ ସେମ୍ ଏଗେନ୍ ଆମେ ସେଉର ପୁରା ଚୋପାକୁ ଛଡ଼େଇଦେବା। ଚୋପା ଛଡ଼େଇକି ତାକୁ ବି ଛୋଟ ଛୋଟ ପିସ୍ କରିକି ଏକଦମ କାଟିଦେବା। ଆପଣ ଚାହିଁଲେ ଏଠି ଆହୁରି ବହୁତ ସାରା ଫ୍ରୁଟ୍ସ ନେଇପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। କିୱି ନେଇପାରିବେ, ଅମୃତଭଣ୍ଡା ନେଇପାରିବେ, ତରଭୁଜ ନେଇପାରିବେ, ଯାହା ଆପଣଙ୍କ ପାଖରେ ସିଜନାଲ୍ ଫ୍ରୁଟ୍ସ ଅଛି ସେ ସବୁ ଜିନିଷ ଆପଣ ନେଇପାରିବେ। ତ ଏଇ ବ୍ରେକଫାଷ୍ଟ ବାଉଲଟା ମୋର ପର୍ସନାଲ୍ ଫେଭରେଟ୍ ବହୁତ। ଘରେ ରହିଲେ ତ ବାଉଲରେ ଏମିତି ସଜେଇକି ଖାଇଲା ବେଳକୁ ବହୁତ ଟେଷ୍ଟି ଲାଗେ, ବହୁତ ସୁନ୍ଦର ଦେଖା ବି ଯାଏ। କିନ୍ତୁ ଯେହେତୁ ଟିଫିନରେ ନେଇକି ଯାଉଛି, ଆପଣମାନଙ୍କୁ ହୁଏତ ୟାର ସୁନ୍ଦରତା ଟିକେ ସେତେ ଭାଇ ନପାରେ। ତ ୟା ଉପରେ ମୁଁ ପକେଇଦେଲି ପିନଟ୍ସ, ମାନେ ବାଦାମ ପକେଇଦେଲି। ଆପଣ ଚାହିଁଲେ ବହୁତ ଦାମିକିଆ ଦାମିକିଆ ନଟ୍ସ ଏଥିରେ ପକେଇ ପାରିବେ, ପମ୍ପକିନ୍ ସିଡ୍ସ ପକେଇ ପାରିବେ, କାଜୁ ପକେଇ ପାରିବେ, କିସମିସ୍ ପକେଇ ପାରିବେ, ଯାହା ଆପଣଙ୍କ ପାଖରେ ଅଛି ତାକୁ ପକେଇ ପାରିବେ, କିନ୍ତୁ ନଟ୍ସ ନିହାତି ପକାନ୍ତୁ। ଆଉ ତାପରେ ଏଥିରେ ମୁଁ କ୍ଷୀର ପକେଇଦେଲି। ଆପଣ ଚାହିଁଲେ ବାଦାମ କ୍ଷୀର, ନଡ଼ିଆ କ୍ଷୀର ପକେଇ ପାରିବେ, କାରଣ ସେଟା ହେଉଛି ସବୁଠୁ ହେଲ୍ଦି ଭର୍ସନ୍ କ୍ଷୀରର। କାରଣ ଆଜିକାଲି ଗାଈମାନଙ୍କୁ ତ ଯାହା ପାରୁଛନ୍ତି ଦାନା ଫାନା ସବୁ ଦେଇ ଦେଉଛନ୍ତି, ତ ଗାଈ କ୍ଷୀରରେ ଆଉ ଆଗ ଭଳି ଆଉ କିଛି ଜିନିଷ ନାହିଁ ନେ। ତ ଏଠି ଆପଣ ଦେଖିପାରୁଥିବେ ମୋର ବ୍ରେକଫାଷ୍ଟ ବାଉଲ୍ ପୁରା ରେଡ଼ି ହେଇଯାଇଛି। ସୁନ୍ଦର ଲାଗୁଛି ନା ନାହିଁ ସାଙ୍ଗମାନେ କହିବେ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ନେକ୍ସଟ ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ମୁଦି ସେୟାର କରିବି। ଏଗେନ୍ ଏଇଟା ହେଉଛି ସ୍ମୁଦିର ବେସ୍ଟା। ତାପରେ ମୁଁ ଆଉ କିଛି ମାନେ ଟପିଙ୍ଗସ୍ ଦେଇପାରିଲିନି, ମୋ ପାଖରେ ସମୟ ହେଲାନି। ତ କଦଳୀ ଆଉ ସେଉକୁ ମୁଁ ଏଇଠି ଏକାଥରକେ ଗ୍ରାଇଣ୍ଡ କରିଦେଲି। ଆପଣ ଏଗେନ୍ ଆପଣଙ୍କ ପାଖରେ ଯାହା ଫ୍ରୁଟ୍ସ ଅଛି, ତାକୁ ଏକାଠି ପକେଇକିନି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ସେଥିରେ ଗୋଟେ ମିଠା ଫ୍ରୁଟ୍ ନିହାତି ପକାଇବେ। ମିଠା ଫ୍ରୁଟ୍ ନ ପକାଇଲେ କ'ଣ ହେବ ନା, ବେସ୍ଟା ସେତେ ଭଲ ଲାଗିବ ନାହିଁ। ମୁଁ ଏଥିରେ କିଛି ଡାଲଚିନି ଆଉ କିଛି ଗୋଲମରିଚ ପକେଇକି ୟାକୁ ଗ୍ରାଇଣ୍ଡ କରିଦେବି ଆଉ ଇଏ ଗୋଟେ ମୋଟା ମୋଟା ସ୍ମୁଦି ହେବ। ଆଉ ସେଇ ସ୍ମୁଦିଟା ଆକ୍ଚୁଆଲି ବେସ୍। ତା ଉପରେ ଚାହିଁଲେ ଆପଣ ବହୁତ କିଛି ଫ୍ରୁଟ୍ସ ପକେଇକି ଗୋଳେଇ ଗୋଳେଇକି ଖାଇବେ, ବହୁତ ଟେଷ୍ଟି ଲାଗେ। କିନ୍ତୁ ମୋ ପାଖରେ ଯେହେତୁ ଆଉ କିଛି ଫ୍ରୁଟ୍ସ ନାହିଁ ଆଉ ମୁଁ ଆଜି ପୁରା ହତଭାଗା, ମୋ ପାଇଁ ବିଲକୁଲ ଫ୍ରୁଟ୍ସ ଆସିନଥିଲା ସାଙ୍ଗମାନେ, ବୋଉଙ୍କ ପାଇଁ ସବୁ କିଛି ଆସିଥିଲା। ମୁଁ ସିନା ମନେ ମନେ ଡିସାଇଡ଼୍ କରିକିନି ଅଫିସରୁ ପଳେଇ ଆସିଥିଲି ଯେ କାଲି ଫଳ ଆହାର କରିବି, କିନ୍ତୁ ଘରକୁ ଆସିକି ପହଞ୍ଚିଲା ବେଳକୁ ମୋ ସ୍ୱାମୀ ନଥିଲେ, ସେ ବି ସିଫ୍ଟରେ ଯାଇଥିଲେ ଆଉ ମୋ ପାଇଁ କେହି ଫ୍ରୁଟ୍ସ ଆଣିବା ପାଇଁ ନଥିଲେ। ଆଉ ସମସ୍ତେ, ମୋତେ ବି ବହୁତ ଅଳସୁଆ ଲାଗିଲା, ମୁଁ ବି ଉଠିକି ଯାଇପାରିଲିନି। ତ ସେଥିପାଇଁ ମୋତେ ଏଥିରେ ଚଳିବାକୁ ପଡ଼ିଲା। ଆଉ ଲାଷ୍ଟରେ ନା ମୁଁ ଏଥିରେ ଗୁଡ଼ ଆଡ଼୍ କଲି। ଆପଣ ଚାହିଁଲେ ମିଶ୍ରି ଆଡ଼୍ କରିପାରିବେ। ତ କିଛି ଗୋଟେ ଖଜୁରୀ, ମିଶ୍ରି, ଯେଉଁଟାକି ମିଠା ଦେବ ଆଉ ଟିକେ, ସେଇଟା ବି ଆପଣ ଆଡ଼୍ କରିପାରିବେ। ତ ଏଇ ସ୍ମୁଦିଟା ଆପଣ ଦେଖିପାରୁଥିବେ କେତେ ମୋଟା ମୋଟା ହେଇଛି। ୟାକୁ ମୁଁ ଏବେ କ'ଣ କରିବି, ନେଇଯିବି ଗୋଟେ ଗ୍ଲାସ୍ରେ ନେଇଯିବି ଆଉ ୟାକୁ ମୁଁ ଚାମଚ ବାଟେ ବାହାର କରି କରି ଖାଇବି। ଏଥିରେ ଯଦି ଆପଣ କିଛି ନଟ୍ସ ପକାଇବେ, ମାନେ ବାଦାମ ଭଳିଆ କିଛି ଜିନିଷ ପକାଇବେ, ତାହେଲେ ଇଏ ଖାଇବାକୁ ଆହୁରି ଟେଷ୍ଟି ଲାଗେ। ତ ଆମେ ବନେଇଲେ ଗୋଟେ ସ୍ମୁଦି ଆଉ ତା ସହିତ ଗୋଟେ ବ୍ରେକଫାଷ୍ଟ ବାଉଲ୍, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍। ଆପଣମାନେ ବିଲକୁଲ ନିହାତି ମାନେ ଟ୍ରାଏ କରିବେ। ତାପରେ ମୁଁ ବନେଇଲି ସାଲାଡ଼, ସାତ୍ୱିକ ସାଲାଡ଼। ସୋ ଏଇଟା କିଛି ଏତିକି କିଛି ଜିନିଷ ମୁଁ 10-15 ମିନିଟ୍ ଭିତରେ ବନେଇକି ପ୍ୟାକିଂ କରିକି ଅଫିସକୁ ନେଇକି ଗଲି। ଆଉ ମୋତେ ଜଣାନ୍ତୁ, ଆଜିର ଫ୍ଲେମ୍ଲେସ୍ ରେସିପି, ମାନେ ବିନା କିଛି ଫ୍ଲେମ୍ରେ, ବିନା ଗ୍ୟାସ୍ରେ ଯେଉଁ ରେସିପି ହେଲା, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ପୂଜା ବାର ବ୍ରତ କରିବାକୁ ଭଲ ଲାଗେ ଆଉ ଆପଣମାନେ ବି ବାହାରକୁ ଅଫିସ୍ ଯାଉଛନ୍ତି, ତ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ବି ଏଥିରୁ କିଛି ଆଇଡ଼ିଆ ମିଳିଥିବ ଯେ ଆପଣ କ'ଣ କ'ଣ ଜିନିଷ ନେଇକି ଯାଇପାରିବେ। ଲାଷ୍ଟରେ ମୁଁ ମୋ ଫେସ୍ରେ ଲଗେଇଲି ମନ୍ଦାର ଫୁଲର ପ୍ୟାକ୍। ମୋତେ ବହୁତ ଭଲ ଲାଗୁଛି ଆଜିକାଲି ମନ୍ଦାର ଫୁଲ ପ୍ୟାକ୍ ଫେସ୍ରେ ଲଗେଇବା ପାଇଁ। ଆଉ ତାପରେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକିନି ଅଫିସ୍ ପଳେଇଲି। ତ ସାଙ୍ଗମାନେ, ମୁଁ ଅଫିସରୁ ପଳେଇ ଆସିଛି ଆଉ ଆଜି ମାମା ଗୋଟେ ନୂଆ ଖେଳ ଶିଖିଛି। ଏଟା ବି ଆମେ ତାକୁ ଶିଖେଇନୁ, ସେ କୋଉଠୁ ଶିଖିଛି ଭଗବାନ ଜାଣନ୍ତି। ମାମା ଆପଣଙ୍କୁ ଗୋଟେ ନୂଆ ଖେଳ ଶିଖେଇବ। କି ଖେଳ ମାମା? ଗାଗା କରି ଆସିଛି। ମାନେ ମାମା ଆମକୁ ଶିଖେଇବ ୱାସରୁମ୍ କେମିତି ଯିବ। ମାନେ ସେ ତାର କୋଉ କାର୍ଟୁନ ଫାର୍ଟୁନ ଦେଖିକି ଶିଖିଛି। ଆଉ ବାନ୍ଧିଦେବି, ବସ୍ ବସ୍, ବାନ୍ଧିଦିଏ, ତାପରେ କରିବ। ତା ମୁଣ୍ଡଟା ମୁଁ ବାନ୍ଧିଦିଏ, ତାପରେ ମାମା ଆପଣଙ୍କୁ ଦେଖେଇବ। ହେଲା, କ'ଣ ହେଲା? କ'ଣ ହେଲା? ଗାଗା କରି ଆସିଛୁ। ଆଚ୍ଛା, ଏ ସେଇଠି ସେଇଠି ଗାଗା। ଆଚ୍ଛା ହଉ, ଚାଲ। ହଁ, ଯାଅ ଗାଗା, ଯାଅ, ଜଲ୍ଦି ଯାଅ। ଓହୋ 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 ଓହୋ, ବହୁତ ଜୋରରେ ଗାଗା ଲାଗିଲା। ଓହୋ, ଏମିତି ଗାଗା ଲାଗିଲା। ଆଚ୍ଛା, ଏଇଟା କ'ଣ? ନିଅ। ହଁ, ଦେଲି। ହଁ, ଗାଗା ସରିଲା? ସରିଗଲା। ହଁ, ହେଇଠି ହେଇଠି। ଏବେ ସେ କ'ଣ କରିବ? ଫ୍ଲସ୍ ଲଗାଉଛି। ହେ ଭଗବାନ, ଫ୍ଲସ୍ କଲୁ, ତାପରେ ହ୍ୟାଣ୍ଡ ୱାଶ୍। ମାମା, ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ୱାଶ୍ ନିଅ, ନିଅ, ହ୍ୟାଣ୍ଡ ୱାଶ୍ ନିଅ, ହ୍ୟାଣ୍ଡ ୱାଶ୍। ହଁ, କର ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ୱାଶ୍। ହଁ, କରିଦେ, ସଫା କରିଦେ, ହାତ ଧୋଇ ଦିଅ। ହୁଁ, ସେ ଏବେ କଳରୁ ହାତ ଧୋଇଲା। ବାପରେ, ଏଟା କୋଉଠୁ ଟ୍ରେନିଂ ପାଇଛୁ ଲୋ ମାମା? Very good, very good. Wash your hands, wash your hands. ଚାଲ, ତୁ କଲୁ। ଆମେ ତାକୁ କିଛି ବି ଏଗୁଡ଼ାକ ଶିଖେଇନୁ, ସେ କିଛି କାର୍ଟୁନ୍ ବାଟୁନ୍ ଦେଖିକି ଏଗୁଡ଼ା ଶିଖୁଛି। ସେ ହ୍ୱାଇଟ୍ କଲର୍ର ତକିଆଟାକୁ ତାର ବନେଇ ଦେଇଛି ଟଏଲେଟ୍, ସବୁବେଳେ ଏମିତି ରଖୁଛି। ଆଉ ରେଡ଼୍ କଲର୍ ତକିଆଟାକୁ ତା ଉପରେ ଯେଉଁ ଫ୍ଲସ୍ ଯେଉଁ କରନ୍ତି ନା ମେସିନ୍ଟା, ସେଇଟା ସେ ସେମିତି ବନଉଛି। ଆମକୁ ସବୁବେଳେ କହୁଛି ଗାଗା ଲାଗିଲା। ଆମେ ଭାବୁଛୁ ସେ ବୋଧେ ୱାସରୁମ୍ ଯିବ, କିନ୍ତୁ ସେ ଆକ୍ଚୁଆଲି ଖେଳିବା ପାଇଁ ୱାସରୁମ୍ ତାକୁ କହୁଛି। ଆଉ ତାପରେ ଆସିକି ଏଠି ବସୁଛି 2 ମିନିଟ୍, 2 ମିନିଟ୍ ବସିଲା ପରେ ସେଇଠି ଫ୍ଲସ୍ ଦବାଉଛି, ତାପରେ ୱାଶ୍ your hands କରୁଛି। ତ ଏମିତି ସବୁ ସେ କାମ କରୁଛି। ଆଉ ମାମା, କୋଉଠୁ ଶିଖିଲୁ? କିଏ ଶିଖେଇଲା? ଏଇଠି ଏଇଠି ହେଇଗଲା। ହଁ, ଭଲ, ଭେରି ଗୁଡ୍, ଭେରି ଗୁଡ୍ ମାମା। ହଁ, ପାଣି ବି। ହଁ, ପାଣି ପିଇଲା। ହଁ, ୱାସରୁମ୍ ପରେ ପାଣି ପିଇଲା। ଭେରି ଗୁଡ୍ ମାମା। ପାଠ ପଢ଼ିବା। ଆଚ୍ଛା, ଓକେ। କ'ଣ ପାଠ ପଢ଼ିବା? କି ପାଠ? ଓହ ଓହ ଓହ, ଓହୋ, ଗାଗା ଲାଗିଲା। ହଉ ହଉ, ଯାଅ ଯାଅ, ଗାଗା ପଳ। ଏଇଠି ଏଇଠି ନିଅ, ନିଅ, ନିଅ। ହଁ, ନିଅ। ହଁ, ଯାଅ ଜଲ୍ଦି ଜଲ୍ଦି ଜଲ୍ଦି। ଓହୋ ହୋ, ଏଇଟା ବାକି ସେ କ'ଣ ଆମ ହାତରୁ ନେଇକିନି ସେପଟେ ଫିଙ୍ଗୁଛି, ସେଇଟା ମୁଁ ବୁଝିପାରୁନି। ଗାଗା ସରିଲା? ସରିଲା। ଓହ, ଫ୍ଲସ୍ ଦବେଇ ଦିଆଗଲା। ତାପରେ wash your hands, wash your hands. ହଁ, ୱାଶ୍ your hands. ଆଚ୍ଛା, ଦୁଇ ପଟ ହାତରେ।
ଓହ, ଭେରି ଗୁଡ୍, ଭେରି ଗୁଡ୍ ମାମା, ଭେରି ଗୁଡ୍। ଆଚ୍ଛା, ବନ୍ଦ କରିଦେଉଛି ପୁଣି। ପାଇପ୍ ବନ୍ଦ ହେଇଗଲା। ହଉ, ଭେରି ଗୁଡ୍। ଓ ଥାଉ ହେତିକି, ଆଉ ତୁ ଗାୟା କରନି। ଯୋଉଟା ଖେଳୁଥିବ ସେଇଟା ହିଁ ଖେଳୁଥିବ ବସି।
ଆଜି ଆକ୍ଚୁଆଲି ଜମାରୁ ପେସେନ୍ସ ପାଉନି କିଛି କରିବା ପାଇଁ, କିନ୍ତୁ ନିଦ ବି ପ୍ରବଳ ଲାଗୁଛି। ହେଲେ ରୋଷେଇ କରିବାର ଅଛି, ତ ମୁଁ ଗୋଟେ ଜିରୋ ଅଏଲ୍ ରେସିପି କରିବି, ଯେଉଁଥିରେ ବିଲକୁଲ ବି ତେଲ ନଥିବ। ଆକ୍ଚୁଆଲି ବାବାଙ୍କର ଏବେ କୋଲେଷ୍ଟ୍ରଲ୍ ବାହାରି ପଡ଼ିଛି, ତ ମୁଁ ଥରେ ଜିରୋ ଅଏଲ୍ରେ ବନେଇକି ଦେଖିବି। ଯଦି ସେମାନଙ୍କୁ ଖାଇବାକୁ ଭଲ ଲାଗିବ, ଆଟଲିଷ୍ଟ ସେମାନେ ବି ଜିରୋ ଅଏଲ୍ର ତରକାରୀ ବନେଇ ପାରିବେ। ଆଉ ଖରାପ ଲାଗିଲେ ତ ସମସ୍ତଙ୍କୁ ଟିକେ ପାଟି ସ୍ୱାଦ ତ ଦରକାର ଅଛି ଖାଇବା ପାଇଁ କିଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି ଜିରୋ ଅଏଲ୍ ରେସିପି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ତାପରେ ଯେମିତି ରୋଷେଇବାସ ସରିବ, ସେମିତି ଆସିବି ଆଉ ଡାଇରେକ୍ଟ ଶୋଇପଡ଼ିବି। ଆଜି ଆଉ କିଛି ଏଡ଼ିଟିଂ କରିବିନି, କାଲି ଏଡ଼ିଟିଂ କରିବି। ତୁ ସେତିକି କର, ଆଉ କରିବା ଦରକାର ନାହିଁ। ଭାରି କରୁଛୁ ବା। ଏ ଫର୍ କ'ଣ? ଏ ଫର୍ ଗାଗା। ଏ ଫର୍ ଏଟା କୋଉଠୁ ଦେଖିଛୁ ତୁ? ତ ମାମା ଆଜିକାଲି ଦିନ ସାରା ବିଲକୁଲ ବି ଶୋଉନି। ମୁଁ ଆସି ସାରିଲା ପରେ କୋଉ 5-10 ମିନିଟ୍ ଖେଳୁଛି ନା ନାହିଁ, ତାପରେ ଏଠୁ ଚିଟପଟାଙ୍ଗ। ଏଇଥିପାଇଁ ମାମା ମୋ ବ୍ଲଗ୍ରେ ଦେଖାଯାଉନି, ଆଉ ବାକି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଦେଖାଯାଉନାହାନ୍ତି। ଆଉ ଏବେ ଫିଲହାଲ ଆମେ କରିବା ଗୋଟେ ତରକାରୀ, ମିଶେଇ ଗୋଳେଇ ଘାଣ୍ଟି ଚକଟି ବିନା ତେଲରେ। ଦେଖିବା କ'ଣ ଲାଗୁଛି। ଆସିଛୁ ଯୋଉ, ମୁଁ ଆଉ ଟୋଟାଲି ଫ୍ରେଶ୍ ବି ହେଇନି, ମୁହଁ ବି ଧୋଇନି। ଜଲ୍ଦି ସବୁ କିଛି ବନେଇ ବୁନା ଦେବା, ତାପରେ ଗୋଡ଼ ହାତ ମୁହଁ ଧୋଇହେବା। ଧୋଇ ହେଇସାରିଲା ପରେ ଶୋଇ ପଡ଼ିବା। ଆଜି ଥକା ଲାଗୁଛି। ଭାବି ତ ଦେଇଥିଲି ଯେ ମୁଁ ଆଜି ଉପବାସ ରହିବି, କିନ୍ତୁ ମୋତେ ଆଜି ଦିନ ସାରା ବହୁତ ଭୋକ ଲାଗିଲା, ହେଭି ଭୋକ ଲାଗିଲା। ଫଳ ନେବା ଭୁଲି ଯାଇଥିଲି। ଆଜି ମୁଁ ଯୋଉ ବନେଇଥିଲି ସାଲାଡ଼, ଗୋଟେ କାକୁଡ଼ି, କୋଉ କାକୁଡ଼ିଟା ସେଟା ପକେଇଥିଲି, ଏତେ ପିତା ଥିଲା, ଏକଦମ ପିତା ବାଲା କାକୁଡ଼ିଟା ଥିଲା, ଟୋଟାଲି ଖାଇ ହେଲାନି ସାଲାଡ଼। ଆଉ ସକାଳେ ଯୋଉ ବ୍ରେକଫାଷ୍ଟ ଦେଇଥିଲି, ସେଟା ପୁରା ଏକଦମ ବଢ଼ିଆ ଥିଲା, କିନ୍ତୁ ସେଟା ଖାଇଲି ତ 2 ଘଣ୍ଟା ଭିତରେ ସେଟା କୁଆଡ଼େ ମିଳେଇଗଲା। ବାଦାମ ଯୋଉ ନେଇଥିଲି, ସେଟା ଏମିତି ଛଡ଼େଇ ଛଡ଼େଇ ଖାଇ ଖାଇ ଆଜି ଦିନ ସାରା ରହିଲି। ଫଳ ଯୋଉ ଏକ୍ସଟ୍ରା ମୋତେ ନେଇକି ଯିବାର ଥିଲା, ତାକୁ ମୁଁ ଭୁଲିକି ପଳେଇଥିଲି। ମାନେ ମୋର କିଛି ଏଇଭଳିଆ ହିଁ ଆଜି ଦିନଟା ରହିଲା। ଦିନ ସାରା ମୁଁ କାମ ଉପରେ କାମ ତ କଲି, କିନ୍ତୁ ମୁଁ ଯୋଉ କାମ ଗୁଡ଼ା କରୁଥିଲି ନା, କାମଟା କରୁଥିଲି, ତାପରେ ଏଠୁ ଲାଷ୍ଟ ବେଳକୁ ଯେମିତି ମୋ ମୁଣ୍ଡଟା କାମ କରୁନଥିଲା। ପୁଣି ଥରେ ବାରମ୍ବାର ଗୋଟିଏ କାମକୁ ମୁଁ ଚାରିଥର କରୁଥିଲି। ମାନେ ମୋ ମାଇଣ୍ଡ ଏକଦମ ସ୍ଲୋ ହେଇଯାଇଥିଲା ଆଜି। ଆଉ ନୋ ଡାଉଟ୍ ମୋତେ ଭୋକ ବହୁତ ଫିଲ୍ ହେଉଥିଲା, ହେଲେ ବାହାରୁ କିଛି ଖାଇ ବି ହେବନି। ଅପସନ୍ ବି କିଛି ନଥିଲା ଅଫିସରେ, ସେମିତି କିଛି ଅପସନ୍ସ ନଥିଲା ଯେ ମୁଁ କିଛି ଖାଇପାରିବି। ସବୁଆଡ଼େ ପିଆଜ ରସୁଣ ଥିଲା। ହଉ, ସେ ଯାହା ହଉ, ମୁଁ ଡିସାଇଡ଼୍ କରିଥିଲି ଯେ ଗୋଟେ ଫଳ ଆହାରରେ ରହିବି, ତ ରହିଲି। ସନ୍ଧ୍ୟା ବେଳକୁ ଯେତେବେଳେ 7ଟା ବେଳକୁ ମୁଁ ପହଞ୍ଚିଲି, ସେତେବେଳକୁ ମୁଁ ବୋଉଙ୍କର ହାତ ତିଆରି ପୁରୀ ତିନିଟା ଆଉ ତରକାରୀ ଖାଇଦେଲି। ଶସ୍ୟ ତ ମୋତେ ଖାଇବାର ନଥିଲା, କିନ୍ତୁ ଯେତେବେଳକୁ ମୁଁ ଖାଇଲି, ସେତେବେଳକୁ ଅଲରେଡ଼ି ଦ୍ୱାଦଶୀ ଷ୍ଟାର୍ଟ ହେଇସାରିଥିଲା। ତ ସେଥିପାଇଁ ଟିକେ ଗିଲ୍ଟ ମୋତେ କମ୍ ଫିଲ୍ ହେଉଛି, ବେଶୀ ଫିଲ୍ ହେଉନି। ଆଉ ତ ଆଜିର ଯେଉଁ ତରକାରୀଟା ହେବ, ବିନା ତେଲରେ ହେବ, କିନ୍ତୁ ମସଲା ପଡ଼ିବ, ମସଲା ଫ୍ରାଏ ବି ହେବ। ତ ଯେଉଁଟା ହେବ ମୁଁ ସେୟାର କରିବି। ମୁଁ ବହୁତ ଥର ୟୁଟ୍ୟୁବରେ ଦେଖିଛି no oil chicken, no oil ତରକାରୀ, କିନ୍ତୁ ତାର ଟେଷ୍ଟଟା କ'ଣ ସେଟା ମୁଁ ବିଲକୁଲ ବି ଜାଣିନି। ମୁଁ ୟା ପୂର୍ବରୁ ନୋ ଅଏଲ୍ ବାଲା ତରକାରୀ ବନେଇଥିଲି, କିନ୍ତୁ ସେଥିରେ ନଡ଼ିଆ କୁର ପଡ଼େ। ତ ନଡ଼ିଆ କୁରରୁ ତ ଅଟୋମେଟିକାଲି ଗୋଟେ ଅଏଲ୍ ରିଲିଜ୍ ହୁଏ ନା, ତ ସେଥିରେ କିଛି ଅସୁବିଧା ନାହିଁ। ହେଲେ କିନ୍ତୁ ବିନା ନଡ଼ିଆ କୁରରେ ନୋ ଅଏଲ୍ ତରକାରୀ ମୁଁ କେବେ ବି ବନେଇନି। ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି, କାରଣ ଆଜିକାଲି ତ ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ଇସ୍ୟୁଜ୍ ଅଛି, ହାର୍ଟ ଇସ୍ୟୁଜ୍ ରହୁଛି, ପ୍ରାୟ ଲୋକ ସୁଗାର ଇସ୍ୟୁଜ୍ ରହୁଛି, ଡାଇବେଟିକ୍ସ ରହୁଛି, କିଛି ନା କିଛି ଇସ୍ୟୁ, କୋଲେଷ୍ଟ୍ରଲ୍ ତ ପ୍ରାୟ ଲୋକଙ୍କ ପାଖରେ ରହୁଛି। ତ ଯଦି ଭଲ ଲାଗିବ ତାହେଲେ ମୁଁ ରେକମେଣ୍ଡ କରିବି ଆପଣମାନଙ୍କୁ। ରେକମେଣ୍ଡ, ମୁଁ କ'ଣ ଡକ୍ଟର? ମାନେ ଯଦି ଭଲ ଲାଗିବ ତାହେଲେ ମୁଁ ଜଣେଇବି, ଆଉ ତାପରେ ଆପଣମାନେ ବି ରେସିପି ଟ୍ରାଏ କରିବେ। ତ ମସଲାରେ ମୁଁ ଏଠି ନେଇଛି ଅଦା, ଶୁଖିଲା ଲଙ୍କା, ପାନମଧୁରୀ ଅଳ୍ପ, ଜିରା ଅଳ୍ପ, ଧନିଆ ଦିଗୁଣା ଆଉ ତା ସହିତ ହଳଦୀ ଗୁଣ୍ଡ। ୟାକୁ ଆମେ କରିଦେବା ଗ୍ରାଇଣ୍ଡ। ତ ମସଲା ଆମର ରେଡ଼ି ହେଇଗଲା। ତ କଡ଼େଇ ବସେଇବା, କିନ୍ତୁ କଡ଼େଇଟାର ଯଦି ଟିକେ ବେସ୍ ମୋଟା ଥିବ ତାହେଲେ ବେଟର୍ ହେଇଥାନ୍ତା। କଡ଼େଇ ତାତିଗଲା ପରେ ଆମେ ଏଥିରେ ଡାଇରେକ୍ଟ ଜିରା ପକେଇବା। ଏମିତି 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 କରିଦେବା। ଏବେ ଏଥିରେ ଆମେ ମସଲା ପକେଇବା ଆଉ ମସଲାକୁ ଫ୍ରାଏ କରିବା। ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି, ତ ମୁଁ ଗୋଟେ ହେଲେ ବି ଷ୍ଟେପ୍ ମିସ୍ କରିବିନି। ମୁଁ ଚାହିଁବି ଆପଣମାନେ ସମସ୍ତେ ଭଲରେ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ବହୁତ ଲୋକଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯିବ। ତ ଏତିକି ସମୟ ଭିତରେ ମୁଁ କ'ଣ କରିବି ନା, ପରିବାପତ୍ର ଟିକେ କାଟିଦିଏ। ଆଉ ତ ଏଠି ମସଲାର ପାଣି ପୁରା ମରିଗଲା, ଆଉ ସେତିକି ସମୟ ଭିତରେ ମୁଁ ଏତିକି ପରିବା ବି କାଟିଦେଲି ଦେଇଛି। ତ ୟାକୁ ଆମେ ଧୋଇ ନେବା, ଆଉ ତା ସହିତ ଆମେ ଗ୍ରୀନ୍ ମଟର ବି ପକେଇବା। ଟିକେ ପାଣି ଦେଇକି ଆଉ ଥରେ ତାକୁ ଫ୍ରାଏ କରିଦେବା। ତ ଏବେ ଏଥିରେ ମୁଁ ଗୋଟେ ଟମାଟର କାଟିକି ପକେଇଦେବି।
ଜଲ୍ଦି ହେବା ପାଇଁ ମୁଁ ଟିକେ ଲୁଣ ବି ପକାଇ ଦେଉଛି। ତ ଇଏ ଆମର ଧୀରେ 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 ସଫ୍ଟ ହେଉଛି, ଟିକେ ଟାଇମ୍ ଲାଗୁଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି କେମିତି ଲାଗୁଛି ଜାଣିବା ପାଇଁ। କ'ଣ ପାଇଁ ନା ଆଜିକାଲି ପ୍ରାୟ ଯେତେ ବି ରୋଗ ହେଉଛି, ସବୁ ତେଲ ପାଇଁ ହିଁ ପ୍ରାୟ ହେଉଛି। କାରଣ ପ୍ରାୟ ସମସ୍ତେ ରିଫାଇନ୍ ତେଲ ୟୁଜ୍ କରୁଛନ୍ତି କିମ୍ବା ଅଧିକା ତେଲ ୟୁଜ୍ କରୁଛନ୍ତି। ଯଦି ଏଇଟା ଭଲ ଲାଗିଲା ନା, ତାହେଲେ ମୁଁ ସପ୍ତାହରେ 2 ଦିନ ତ ଜିରୋ ଅଏଲ୍ ମାନେ ଡାଏଟ୍ ନେବି ବୋଲି ମୁଁ ଭାବିଛି। ତ ଏବେ ମୋତେ ଲାଗୁଛି ଏଥିରେ ଟିକେ ପାଣି ପକାଇଦେବା ଦରକାର। ଆକ୍ଚୁଆଲି ମୋ ଭଳିଆ ଲୋକ ତ ଖାଇପାରିବ ଏତିକିରେ ହିଁ, ବଟ୍ ଘର ଲୋକଙ୍କ ପାଇଁ ଆଉ ଟିକେ ବୋଧେ ସିଝେଇବା ଦରକାର। କିନ୍ତୁ ଏମାନେ ପରସ୍ପରଠୁ ଭାଗିକି ପଳାଉଛନ୍ତି, ମାନେ ବୋଧେ ଆଉ ଟିକେ ମସଲା ଦେଇଥିଲେ ଭଲ ହେଇଥାନ୍ତା। ପାଣି ପକାଇ ସାରିଲେ ଏବେ ୟାକୁ ଆଉ ଟିକେ ଘୋଡ଼େଇ ଦେବା। ମୋତେ ଲାଗୁଛି ହେଇଗଲାଣି, ଏବେ ୟାକୁ ବନ୍ଦ କରିଦେବା। ଫାଇନାଲି ଏଥିରେ ଚପ୍ଡ ଧନିଆ ପକାଇଦେବା। ଠିକ୍ଠାକ୍ ତ ଦେଖାହେଉଛି। ହଁ, ତେଲ ଜମା ଦେଖାଯାଉନି। ଏବେ ୟାକୁ ମୁଁ ଟିକେ ଟେଷ୍ଟ କରିକି ଜଣାଉଛି ଆପଣମାନଙ୍କୁ ଯେ ଏଇଟା କେମିତି ଲାଗୁଛି। ଯଦି ମୋତେ ଠିକ୍ ନ ଲାଗିବ, ତାହେଲେ ଏଥିରେ ମୁଁ ଟିକେ କରି ପାଉଡ଼ର ପକେଇବି। ଯଦି ମୋତେ ଠିକ୍ଠାକ୍ ଲାଗିବ, ଦେନ୍ ପକେଇବି। କିଛି ଜାଣିପାରୁନି ୟାର, ଭଲ ଲାଗୁଛି, ଖରାପ ଲାଗୁଛି। ଆକ୍ଚୁଆଲି କୋବିଟା କୋବି ଭଳିଆ ଲାଗୁଛି, ଆଳୁଟା ଆଳୁ ଭଳିଆ ଲାଗୁଛି, କଖାରୁଟା କଖାରୁ ଭଳିଆ ଲାଗୁଛି। ଦେଖ, ନ ପକେଇଲେ ତ ଚଳିବ, କିନ୍ତୁ ମୋତେ କାହିଁ ଲାଗୁନି ମୋ ଘର ଲୋକ ଏଟାକୁ ପସନ୍ଦ କରିବେ। ତ ଟିକେ କରି ପାଉଡ଼ର ପକେଇଦେବାକୁ ପଡ଼ିବ ବୋଧେ। ତ ଲାଷ୍ଟରେ ମୁଁ ଢେର ସାରା କରି ପାଉଡ଼ର ପକେଇଦେଲି, ଯାହାଦ୍ୱାରା ସମସ୍ତେ ଟିକେ ଚଟପଟା ଲାଗିଲେ ଶାନ୍ତିରେ ଖାଇଦେବେ। ଆପଣ ଜିରୋ ଅଏଲ୍ ରେସିପି କରୁଛନ୍ତି, ତାହେଲେ ସବୁ ପରିବା ଗୁଡ଼ାକୁ ଛୋଟିଆ ଛୋଟିଆ କାଟନ୍ତୁ। ଛୋଟ ଛୋଟ କାଟିଲେ ଟିକେ ମାନେ ମସଲାଟା ଚାରିପଟେ ରହିବ, ତ ଖାଇବାକୁ ଭଲ ଲାଗିବ। ଆଉ ତ ରାତି 9ଟା 10 ହେଇଗଲାଣି। ଆଉ ଗୁଡ଼୍ ନାଇଟ୍ ସାଙ୍ଗମାନେ। ୟାଠୁ ଅଧିକା ଆଉ ଚେତା ରହିହେବନି, ମାନେ ଆଖି ଗୁଡ଼ାକ ଥକିଗଲାଣି। ଉପରେ ଉପବାସ ବୋଲି ବି ମୋତେ 1:30 ବେଳୁ ନିଦ ଲାଗିଲାଣି। ତ କାମଧାମ ସରିଲା, ବାସ୍ ସ୍ଲିପିଂ ଟାଇମ୍, ଶୋଇବା। 10ଟା ଭିତରେ କେମିତି ଆଖି ବନ୍ଦ କରି କୁରାକି ଏ ଭିଡ଼ିଓକୁ ଏଡ଼ିଟ୍ କରିଦେବି, ଆଉ ତାପରେ ପୁଣି କାଲି ସକାଳୁ ଆମେ 5ଟା ବେଳୁ ଉଠିବା।